ନାବାଳିକାଙ୍କୁ ଉଦ୍ଧାର କରିବାକୁ ଯାଇ ନାକେଦମ ହେଲା ପୋଲିସ। ଆକ୍ରମଣର ଶିକାର ବି ହେଲା। ରକ୍ତାକ୍ତ ହୋଇ ପ୍ରଥମେ ସ୍ଥାନୀୟ ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଗଲା। ଏଭଳି ଏକ ସାଂଘାତିକ ଘଟଣା ଘଟିଛି ବଡ଼ଚଣା ଥାନା ଅଧୀନସ୍ଥ ବଡ଼ଚଣା ଦଳାଇସାହି ଅଞ୍ଚଳରେ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଦଳାଇସାହି ଅଞ୍ଚଳର ମନୋଜ ସାମଲ ନାମକ ଜଣେ ଯୁବକ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଷାଡ଼ଙ୍ଗୋଇ ଅଞ୍ଚଳର ପ୍ରଦୀପ ବରାଳଙ୍କ ନାବାଳିକା ଝିଅକୁ ଅପହରଣ କରି ଆଣି ବିବାହ କରିଥିଲେ। ଏନେଇ ଡେଲାଙ୍ଗ ଥାନାରେ ଅଭିଯୋଗ କରିଥିଲେ ଅପହୃତା ନାବାଳିକାଙ୍କ ପରିବାର ଲୋକେ। ପରେ ତାଙ୍କ ଝିଅ ବାବଦକୁ 5 ଲକ୍ଷ ଟଙ୍କା ମଧ୍ୟ ମାଗୁଥିଲେ। ଅଭିଯୋଗ ପରେ ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ଡେଲାଙ୍ଗ ପୋଲିସ ସହ ବଡ଼ଚଣା ଥାନା ପୋଲିସ ମିଶି ଦୁଇଟି ଟିମ୍ ହୋଇଯାଇଥିଲେ। କିନ୍ତୁ ସେଠାରେ ଅଭିଯୁକ୍ତ ଯୁବକଙ୍କ ପରିବାର ଲୋକେ ବାରଣ କରିବା ସହିତ ପୋଲିସକୁ ତାଙ୍କ କାମ କରିବାକୁ ବିରୋଧ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଶେଷରେ ପୋଲିସକୁ ଆକ୍ରମଣର ଶିକାର ହେବାକୁ ପଡ଼ିଲା। ପରିବାର ଲୋକ ପୋଲିସକୁ ମାଡ଼ ମାରିବା ସହିତ ଇଟା ପଥରରେ ଛେଚି ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅପହୃତକାରୀ ସେଠାରୁ ଫେରାର ମାରିଥିଲା। ତତ୍କ୍ଷଣାତ୍ ଆହତ ପୋଲିସ କର୍ମଚାରୀମାନଙ୍କୁ ଚିକିତ୍ସା ନିମନ୍ତେ ପ୍ରାଥମିକ ସ୍ତରରେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରୁ ଜଣେ ଆଇଆଇସି ଓ ଜଣେ ମହିଳା ଇନ୍ସପେକ୍ଟରଙ୍କୁ କଟକ ଚିକିତ୍ସା ହେବା ପାଇଁ ରେଫର କରିଥିଲେ। ପରେ ବଡ଼ଚଣା ପୋଲିସ ସେମାନଙ୍କ ନାଁରେ ଆଉ ଏକ ପୃଥକ ମାମଲା କରି ଅଭିଯୁକ୍ତମାନଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଥିବା ସୂଚନା ମିଳିଛି।
ପୁରୀ ଜିଲ୍ଲା ଡେଲାଙ୍ଗ ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର ଥିଲା 371। ଅଭିଯୋଗ ଥିଲା, ଦଫା ଥିଲା 3 140 କ୍ଲଜ୍ 2 ବିଏନ୍ଏସ୍। ସେଥିରେ ଅଭିଯୋଗ ଥିଲା, ଅଭିଯୋଗ କରିଥିବା ଲୋକ ଥିଲେ ହେଲେ ପ୍ରଦୀପ ବରାଳ। ତାଙ୍କର ଗୋଟେ ମାଇନର ଝିଅ, ନାବାଳିକା ଝିଅ, 17 ବର୍ଷର ଝିଅକୁ ଜଣେ ପିଲା, ନାଁ ଥିଲା ତାର ପ୍ରଳୟ ପଲେଇ, ଘର ଥିଲା ତାର, ଜଣଙ୍କ ନାଁ ଦେଇଥିଲେ ଯେ ସିଏ ତାକୁ ଅଭିଯୋଗ କରିଥିଲେ ତାକୁ ସେ କିଡ଼ନାପ୍ କରି ନେଇଛି ବୋଲି। କିନ୍ତୁ ଯେଉଁ ନମ୍ବର ସେ କରିଥିଲେ କଲ୍, ମାନେ କିଡ଼ନାପ୍ କରିନେଇଥିଲେ, ସବସିକ୍ୱେଣ୍ଟଲି 7 ତାରିଖ ଦିନ ନିଜେ ଭିକ୍ଟିମ୍ ତାର ପରିବାର ନମ୍ବରକୁ ଫୋନ୍ କରି କହିଥିଲା କି ମୋତେ ଏମାନେ ଅପହରଣ କରିଛନ୍ତି ଏବଂ ଧମକ ଦେଉଛନ୍ତି, 5 ଲକ୍ଷ ଟଙ୍କା ନ ଦେଲେ ତାଙ୍କୁ 5 ଦିନ ଭିତରେ ଜୀବନରୁ ମାରିଦେବୁ। ତ ତାପରେ 8 ତାରିଖ ଦିନ କମ୍ପ୍ଲେଣ୍ଟର ଭିକ୍ଟିମ୍ର ବାପା ପ୍ରଦୀପ ଦଳେ ଡେଲାଙ୍ଗ ଥାନାରେ ଗୋଟେ ଅଭିଯୋଗ କରିଥିଲେ। ଏଇ କେସ୍ଟା ହେଇଥିଲା। ସେ କେସ୍ରେ ଭିକ୍ଟିମ୍କୁ ରେସ୍କ୍ୟୁ କରିବା ପାଇଁ ତାଙ୍କର ଟିମ୍ ଆସିକି 9 ତାରିଖ ଦିନ ଆମ ପାଖରେ ପହଞ୍ଚିଥିଲେ। ଆମକୁ ଗୋଟେ ରିକ୍ୱେସନ୍ ଦେଇଥିଲେ ପୋଲିସ ଆସିଷ୍ଟାନ୍ସର। ତ ଆମ ଥାନାର ସବ୍ ଇନ୍ସପେକ୍ଟର ଲକ୍ଷ୍ମୀପ୍ରିୟା ମୁଦୁଲି ସହିତ ଜଣେ କନଷ୍ଟେବଲ ତାଙ୍କୁ ଦିଆଯାଇଥିଲା ଏବଂ ତାଙ୍କ ଥାନାର ଡେଲାଙ୍ଗ ଥାନାର ଯେଉଁ ଆସିଥିଲେ team head by the IIC Delang Rashmi Ranjan, sorry, Debashish ମହାନ୍ତିଙ୍କ ଲିଡରସିପ୍ରେ ତାଙ୍କର ଟିମ୍ ଆସିଥିଲେ। ତାଙ୍କ ସହିତ ଆଉ ଛଅ ଜଣ, ପାଞ୍ଚ ଜଣ ଆସିଥିଲେ, ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ଜଣେ ଲେଡି ସବ୍ ଇନ୍ସପେକ୍ଟର, ଜଣେ gents sub inspector, lady constable ଆସିଥିଲେ, ଦୁଇ ଜଣ ହୋମଗାର୍ଡ଼ ଆସିଥିଲେ, ଜଣେ ଜେଣ୍ଟସ୍ କନଷ୍ଟେବଳ ଆସିଥିଲେ। ଟୋଟାଲ ଟିମ୍ ତାଙ୍କର ଛଅ ଆସିଥିଲେ। ଆମ ଥାନାରୁ ଯାଇଥିଲେ ଦୁଇ, ଆଠ ଜଣ ଯାଇଥିଲେ ଅଭିଯୁକ୍ତ ପୀଡ଼ିତାକୁ ଉଦ୍ଧାର କରିବା ପାଇଁ। ତ ପୀଡ଼ିତାକୁ ଉଦ୍ଧାର କରିବା ପାଇଁ ବଡ଼ଚଣାର ଦଳେଇ ସାହିରେ ସେ ପୀଡ଼ିତାର ସେଦିନ 9 ତାରିଖ ଦିନ ତାକୁ ପୀଡ଼ିତାକୁ ଆସାମୀ ଜଣକ ଥିଲେ, ତାଙ୍କ ନାଁ ଥିଲା ମନୋଜ ସାମଲ ଆଲିଆସ୍ ଚିକୁ, ସିଏ ଅପହରଣ କରିଥିଲେ ଏବଂ ସେଇ 9 ତାରିଖ ଦିନ ନାବାଳିକା ଝିଅକୁ ବିବାହ କରିଥିଲେ ଏବଂ ବନ୍ଧୁବାନ୍ଧବକୁ ଡାକିକି ଭୋଜି ବି ଦେଇଥିଲେ। ତ ରାତି 10:30 ବେଳେ ଆମର ଟିମ୍ ଯାଇଥିଲା ଏବଂ ସେଇ ସମୟରେ ତା ଘରେ ସମସ୍ତେ ଉପସ୍ଥିତ ଥିଲେ। ଆମେ ଭିକ୍ଟିମକୁ ରେସ୍କ୍ୟୁ କରାଇଥିଲୁ। ଭିକ୍ଟିମକୁ ରେସ୍କ୍ୟୁ କରାଇଲା ପରେ ଯେତେବେଳେ ଆମେ ଆସାମୀକି ଉଦ୍ଧାର କରିବା, ଆସାମୀକି ଗିରଫ କରିବା ପାଇଁ ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ତାର ସବୁ ପରିବାର ଲୋକ ବିରୋଧ କରିଥିଲେ। କେବଳ ବିରୋଧ କରିନଥିଲେ, ପୋଲିସକୁ ଆସଲ୍ଟ କରିବା ପାଇଁ, ମରଣାନ୍ତକ ଆସଲ୍ଟ କରିବା ପାଇଁ କରିଥିଲେ। ତ ସେଥିରେ ଆମର ପାଖାପାଖି ଛଅ ଜଣ ପୋଲିସ ଷ୍ଟାଫ୍ ସେଥିରେ ଆହତ ହେଇଥିଲେ। ସେଥିରେ ଜଣେ ଆମର ଥିଲେ ଯିଏ ଆଇଆଇସି ନିଜେ ଥିଲେ, ସେମାନେ ଆଇଆଇସିଙ୍କର ବେକକୁ ଧରିକି ମୋଡ଼ି ଦେଇଥିଲେ ଏବଂ ତାକୁ ପାଟିରେ ହାତ କରି ତାଙ୍କ ମାଂସ ପେଳା ନେଇଯାଇଥିଲେ, ଛାଡ଼ି ଛିଡ଼େଇ ଦେଇଥିଲେ ଏବଂ ତାକୁ ପଛରୁ ଧକ୍କା ଦେଇଥିଲେ, ତାଙ୍କ ପଛ ବ୍ୟାକ୍ ସାଇଡ଼୍ ମାଡ଼ ହେଇଥିଲା। ଆମର ଯେଉଁ ଥିଲେ ହୋମଗାର୍ଡ଼, ପିସି କମାଣ୍ଡର ଜଣେ ଥିଲେ ହୋମଗାର୍ଡ଼, ତାଙ୍କର ନାଁ ଥିଲା ଏସ୍ କେ ଛାଟୋଇ ଜଣେ ଥିଲେ ଆଉ ଜଣେ ପି କେ ସେଠୀ ଥିଲେ, ଦୁଇ ଜଣ ହୋମଗାର୍ଡ଼ ଥିଲେ। ଏବଂ ସେ ହୋମଗାର୍ଡ଼ ଯେ ପିସି ଥିଲେ, ତାଙ୍କୁ ସେ ଏଇ ହାତର ଡାହାଣ ହାତରେ ପଥର ଆଉ ଇଟାରେ ଛେଚି ଦେଇଥିଲେ, ଯାହାକି ଏଇଟା ତାଙ୍କର ଫ୍ରାକ୍ଚର ଇଞ୍ଜୁରି ରହିଲା। ଆଉ ବାକି ସବୁ ଅଲମୋଷ୍ଟ ଅଲ୍ ଷ୍ଟାଫକୁ ସେମାନେ ଆସଲ୍ଟ କରିଥିଲେ। ଆଉ ଜଣେ ସବ୍ ଇନ୍ସପେକ୍ଟର ଥିଲେ ରଶ୍ମିରଞ୍ଜନ ପୃଷ୍ଟି, ତାଙ୍କର ଡାହାଣ ହାତଟାକୁ ତାଙ୍କର ଜଣେ ଭଉଣୀ ଥିଲା, ଆସାମୀର ଜଣେ ଭଉଣୀ, ସିଏ କାମୁଡ଼ି ଦେଇଥିଲେ ଏବଂ ଚେଷ୍ଟା କରିଥିଲେ ଆସାମୀକି ଖସେଇ ଦେବା ପାଇଁ। ଏବଂ
ଏଇ ଘଟଣା କେତେ ରାତିରେ ହେଇଥିଲା?
ଏଇଟା ରାତି 10:30ଟା ଟିମ୍ ପାଖାପାଖି 11 PMରେ ହେଇଥିଲା, ଯେତେବେଳେ ତାଙ୍କର ଘର ଲୋକ ସମସ୍ତେ ବନ୍ଧୁବାନ୍ଧବ ସେ ତାଙ୍କ ଘରେ ମହଜୁଦ ଥିଲେ ଏବଂ ସେମାନେ ଆସାମୀକୁ ଖସେଇ ଦେବାର ସାହାଯ୍ୟ କରିଥିଲେ ସମସ୍ତେ। ସେଥିରେ ପାଖାପାଖି ଆମର 7 ଜଣ ଇଞ୍ଜୁର୍ଡ ହେଇଛନ୍ତି। ସେଥିରେ ଜଣେ ଇନ୍ସପେକ୍ଟର ଅଛନ୍ତି, 2 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, ଜଣେ ଲେଡି ସବ୍ ଇନ୍ସପେକ୍ଟର, ଜଣେ ଜେଣ୍ଟ ସବ୍ ଇନ୍ସପେକ୍ଟର ଅଛନ୍ତି, ଆଉ ଜଣେ ଆମ ବଡ଼ଚଣା ଥାନାର ଜଣେ ଲେଡି ସବ୍ ଇନ୍ସପେକ୍ଟର ଅଛନ୍ତି, ଆଉ ବାକି ଅନ୍ୟ 2 ଜଣ ହୋମଗାର୍ଡ, ଜଣେ ଲେଡି କନଷ୍ଟେବଳ।
ସାର୍, କୋର୍ସ ଅଫ ଆକ୍ସନ କ'ଣ ହେଇଛି ଏ ଯାଉ?
ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଇଞ୍ଜୁର୍ଡ ପୋଲିସ ପର୍ସନ ଥିଲେ, କାଲି ତାଙ୍କର ଏତଲା ରେଜିଷ୍ଟ୍ରେସନ ହେଇଛି। ତାଙ୍କର ରଶ୍ମିରଞ୍ଜନ ପୃଷ୍ଟି ତାଙ୍କ ଅଭିଯୋଗ, ତାଙ୍କର ଲିଖିତ ଆଧାରରେ ଆମେ କେସ୍ ବଡ଼ଚଣା ଥାନା 454 ଦଫା ଯାହା ରିଭିଲ୍ କରିଥିଲା ଆମେ ଦଫା ପୋଲିସ କାର୍ଯ୍ୟରତ ପୋଲିସ ଉପରକୁ କରିବା ଏବଂ ମରଣାନ୍ତକ ଆକ୍ରମଣ କରିବା, ଜୀବନକୁ ମାରିଦେବା ପାଇଁ ଯେଉଁ ପ୍ରକାର ସେମାନେ କରିଥିଲେ ଏବଂ ଇଞ୍ଜୁରି ମଧ୍ୟ ସେ ପ୍ରକାର ହେଇଛି, ସେ ପ୍ରକାର ଦଫା ଲାଗି କେସ୍ ହେଇଛି। ଏବଂ କେସ୍ ହେଲା ପରେ ଆଗ ପ୍ରଥମ ପ୍ରାୟୋରିଟି ଆମର ଥିଲା ଯେ ଯେଉଁ ପୋଲିସ ପର୍ସନାଲ ଥିଲେ ତାଙ୍କୁ ମେଡ଼ିକାଲ, ବଡ଼ଚଣା ମେଡ଼ିକାଲ ସେଇଦିନ ରାତିରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରାଇଥିଲୁ ଏବଂ ତା ଭିତରୁ 2 ଜଣଙ୍କୁ ମେଡ଼ିକାଲ ଅଫିସର ତାଙ୍କୁ ରେଫର କରିଥିଲେ କଟକ ଫର୍ ବେଟର ଟ୍ରିଟମେଣ୍ଟ। ଇନ୍ସପେକ୍ଟରଙ୍କର ଯେଉଁ ମୁଣ୍ଡରେ ମାଡ଼ ହେଇଥିଲା ତାଙ୍କୁ ସିଟି ସ୍କାନ୍ ପାଇଁ କଟକ ରେଫର କରିଥିଲେ। ପ୍ଲସ୍ ଆଉ ଜଣେ ଯେଉଁ ହୋମଗାର୍ଡ଼ ଜଣଙ୍କ ହାତ ଫ୍ରାକ୍ଚର ଥିଲା, ହାତ ପୁରା ଇଞ୍ଜୁରି ଥିଲା, ସେ ତାଙ୍କୁ ମଧ୍ୟ
ସାର୍, ଇନ୍ସପେକ୍ଟର ଅବସ୍ଥା କ'ଣ ଅଛି?
ବର୍ତ୍ତମାନ ଏଇ ଅଣ୍ଡର ଟ୍ରିଟମେଣ୍ଟ ସେ ଅଛନ୍ତି। ତାଙ୍କୁ ଡେଲାଙ୍ଗ ସେମାନେ ରିଟର୍ନ ହେଇଯାଇଛନ୍ତି, ସେମାନେ ଅଣ୍ଡର ଟ୍ରିଟମେଣ୍ଟ ସେମାନେ ଅଛନ୍ତି। ବାକି ଫର୍ଦର କୋର୍ସ ଉପରେ ଆମର ଟିମ୍ ରେଡ଼ି ଅଛି, ଟିମ୍ ବର୍ତ୍ତମାନ ଟ୍ରାକିଂ କରୁଛି।
ସାର୍, ଏ ସମ୍ପୃକ୍ତ ଯେଉଁ ଆସାମୀ ଅଛନ୍ତି ଆଉ ଆହତ ଯେଉଁମାନେ ଅଛନ୍ତି, କେତେ ଜଣ କଣ ପୋଲିସ?
ବର୍ତ୍ତମାନ ସୁଦ୍ଧା ଆମେ କାହାକୁ ଗିରଫ କରିନାହୁଁ, କିନ୍ତୁ ଆମେ ଯେହେତୁ ପ୍ରାୟୋରିଟି ଥିଲା ପୋଲିସ ପର୍ସନାଲକୁ ପ୍ରଥମେ ଆମର ଟ୍ରିଟମେଣ୍ଟ କରାଇବା ଏବଂ ତାଙ୍କ ଟ୍ରିଟମେଣ୍ଟ ବର୍ତ୍ତମାନ 2 ଜଣ ଯେଉଁ ରେଫର ହେଇଥିଲେ ସେମାନଙ୍କ ଟ୍ରିଟମେଣ୍ଟ ଅଛନ୍ତି। ବାକି ଫର୍ଦର ନିଶ୍ଚିତ ଆରେଷ୍ଟ ହେବେ ସେମାନେ।
ସବୁ ଫେରାର ଅଛନ୍ତି?
ଫେରାର ଅଛନ୍ତି, ଏବେ ଆବସ୍କଣ୍ଡ କରିଯାଇଛନ୍ତି ସବୁ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।